ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବରକୋଳି ଆଚାର। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ଆଉ ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ଏଇଠି ନେଇଯାଇଛି 1 କିଲୋ ବରକୋଳି। ବରକୋଳିରେ ଏବେ ଏଇଠି ଲୁଣ ଦେଇଦେଇଛି। ବରକୋଳିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଏଇଠି ବରକୋଳିର ମୁଣ୍ଡି ଗୁଡ଼ିକୁ ଆମେ ବାହାର କରିନେବା। ମୁଣ୍ଡି ଗୁଡ଼ାକ କାଢ଼ିବାକୁ ଭୁଲି ଯାଇଥିଲି ପ୍ରଥମରୁ। ପ୍ରଥମେ ମୁଣ୍ଡି ଏହିପରି ବାହାର କରିନେବେ, ତା'ର ଯେଉଁ ଡେମ୍ଫ। ତାପରେ ଲୁଣ ଦେଇଦେବେ। ତାପରେ ଖରାରେ ଶୁଖାଇଦେବା 2 ଦିନ।
ଏଇଠି ଆମେ ପ୍ୟାନ୍ ବସେଇ ଦେଇଛେ। ଏବେ ଏଠି ଆମେ ନେଇଯାଇଛେ ପାନମହୁରି 2 ଟି ସ୍ପୁନ୍।
ଏବେ ଏଇଠି ଆମେ ରେଡ଼ି କରିବା ଆଚାର ପାଇଁ ମସଲା।
ଏଠି ନେଇଯାଇଛି 2 ଟି ସ୍ପୁନ୍ ଜିରା, 2 ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ନେଇଯାଇଛି ମେଥି, ଏଠି 5ଟା ଶୁଖିଲା ଲଙ୍କା।
ପାନମହୁରି 2 ଚାମଚ, ଆଉ ନେଇଯାଇଛି ମେଥି ହାଫ୍ ଟି ସ୍ପୁନ୍, ଜିରା ସୋରିଷ 2 ଚାମଚ ଆଉ ଲଙ୍କା, ଶୁଖିଲା ଲଙ୍କା ଦେଖିକି ଆପଣଙ୍କୁ ଯେତିକି ରାଗ ଖାଇବାକୁ ପସନ୍ଦ ସେତିକି ଆଡ଼୍ କରିବେ। ଏବେ ଏଠି ଡ୍ରାଏ ରୋଷ୍ଟ କରିନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଯେତେବେଳେ ଏହିପରି ଆଚାର ପାଇଁ ମସଲା ରେଡ଼ି କରିବେ, ପୁରା ହାଇ ଫ୍ଲେମ୍ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଏହିପରି ଡ୍ରାଏ ରୋଷ୍ଟ କରିବେ। ଏବେ ଏଠି ଆମର ହେଇଯାଇଛି। ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏଠି ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରି ନେଇଛେ। ହଳଦୀ ଗୁଣ୍ଡ 1 ଚାମଚ ଦେଇଦେଲେ, କାଶ୍ମୀର ଲାଲ ଦେଇଦେଲେ 1 ଚାମଚ। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛେ। ତାପରେ ଆମେ ଦେଇଦେବା 700 ଗ୍ରାମ ଗୁଡ଼। ତାପରେ ଅଳ୍ପ ପାଣି ଦେଇଦେବା, 4 ଚାମଚ ହେବ ପାଣି, ବେଶୀ ପାଣି ଦେବେନି। ଏବେ ଏଠି ମେଲ୍ଟ ହେଇ ଆସୁଛି, ଆସ୍ତେ ଆସ୍ତେ ମେଲ୍ଟ ହେଇଯିବ। ତାପରେ ଏଠି ମୁଁ ଦେଇଦେଉଛି ତେନ୍ତୁଳି। ତେନ୍ତୁଳି ଦେବା ଦ୍ୱାରା ଭଲ ଖଟାଟା ଭଲ ଲାଗେ। 1ରୁ 2 ମିନିଟ୍ ଏବେ ଏଠି କୁକ୍ କରିନେବା ଗୁଡ଼ ସହିତ ତେନ୍ତୁଳିକୁ। ତାପରେ ଏଠି କୋଳିକୁ ଆମେ ଯେଉଁଟା ଶୁଖେଇକି ରଖିଥିଲେ 2 ଦିନ, ଏବେ ଏଠି ତାକୁ ଦେଇଦେଲେ। ତାପରେ ଆଚାର ମସଲା ଏବେ ଏଠି ଦେଇଦେବା। ଆପଣ ଯଦି ଅଧିକ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି, ତାହେଲେ ଦେଖିକି ଆପଣ ଆଡ଼୍ କରିବେ। ଏବେ ଏଠି ଅଳ୍ପ ଲୁଣ ଦେଇଦେଲେ। ଆଗରୁ ଲୁଣ ପକାଇଥିଲେ, ଦେଖିକି ଅଳ୍ପ ଲୁଣ ଦେବେ। ତାପରେ ଏଇଠି ଦେଇଦେବା ଆମେ ଅଧା କପ୍ ସୋରିଷ ତେଲ। ଚା ପିଆ କପ୍ରେ ମୁଁ ଅଧା କପ୍ ସୋରିଷ ତେଲ ଦେଇଦେଉଛି, ଯାହାଦ୍ୱାରା କି ଆଚାରଟା ଆମର ବହୁତ ଦିନ ଯାଏଁ ରହିବ, ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ଏବେ ଏଠି 2ରୁ 3 ମିନିଟ୍ ଏହିପରି ଆମେ କୁକ୍ କରିନେବା। ତାପରେ ଏଇଠି ଦେଇଦେଉଛି ଅଧା କପ୍ ଭିନେଗାର, ଯାହାଦ୍ୱାରା କି ଆଚାର ଲଙ୍ଗ୍ ଟାଇମ୍ ଆମର ଆମେ ଷ୍ଟୋର୍ କରିକି ରଖିପାରିବା। ଏବେ ଏଇଠି ଆସ୍ତେ ଆସ୍ତେ ଆମର ହେଇ ଆସିଲାଣି। ଜୁସି ଜୁସି ଟାଇପ୍ର ମୁଁ ରଖିଛି। ଏବେ ଏଇଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଥଣ୍ଡା ହେଲା ପରେ ଏହିପରି ବହଳିଆ ହେଇଯାଇଛି। ଆକୁ ଆମେ କାଚ ଜାର୍ରେ ରଖିବା। ଯଦି କାଚ ଜାର୍ ନାହିଁ, ତାହେଲେ ପ୍ଲାଷ୍ଟିକ୍ ଜାର୍ରେ ଆପଣ ଷ୍ଟୋର୍ କରିକି ରଖିପାରିବେ। ନିଶ୍ଚିତ ଥରେ ବନାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି।